ଟିକେ ଶୁଖି ନାହିଁ। କେମିତି ହେଇଛି ମୋ ଝୋଟି କହିବେ। ଏଇଟା ତ ଲାଷ୍ଟ, ମାନେ ମାଣବସାରେ ଲାଷ୍ଟ ଝୋଟି କେମିତି ହେଇଛି ମୋତେ ଜଣେଇବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଝୋଟି କେମିତି ହେଇଛି। ଆଉ ବର୍ତ୍ତମାନ ରାତି 4ଟା ହେଇଛି। ମୋର ତ ପୂଜା ସରି ଆସିଲାଣି। ଏବେ କ'ଣ କରିବି ନା ମଣ୍ଡା ପିଠା ଟିକେ କରିବି। ମାଆଙ୍କ ତ ଆଜି ଲାଷ୍ଟ ଭୋଗ ଦିଆଯିବ ମଣ୍ଡା ପିଠା। ଆଉ ଦେଖନ୍ତୁ, ମୁଁ ମାଆଙ୍କୁ ତ ଏହିପରି ଭାବରେ ପୂଜା କରିଛି। ଆଉ ତାପରେ ମାଆଙ୍କୁ ମୁଁ ଭୋଗ ଦେବି, ପିଠା କରିବି। ଆଉ ଦେଖନ୍ତୁ, ମୋର ଏବେ ପୂଜା ତ ସରିଗଲା। ଆଉ ଏବେ ଏଇ ଚାଉଳ ଆସି ଟିକେ ଶୁଖେଇଦେଲି। ଯାଉଛି ନଡ଼ିଆ ଟିକେ ସବୁ କୁରିବି, ନଡ଼ିଆ କୁରିବି, ତାପରେ ହେଉଛି ପିଠା କରିବି, ମାଆଙ୍କ ପାଖରେ ଭୋଗ ଦେବି। ମୋର ପୂଜା ସରିଗଲାଣି। ଦେଖ, ଏତେ ଦିନ ଗୋଟେ ମାସ ଯେଉଁ ପରିଶ୍ରମ ମାଆଙ୍କ ପାଇଁ ମୁଁ ପୂଜା ପାଠ କରିଥିଲି, ଆଜି ଲାଷ୍ଟ ଗୁରୁବାର ମାଆଙ୍କ ପାଇଁ। ଆଉ ଲାଷ୍ଟ ପାଳି, ପ୍ରତି ପାଳିରେ ତ ଗୁରୁବାରରେ ମୁଁ ଭୋଗ ଦେଇ ଆସିଥିଲି। ଆଜି ଲାଷ୍ଟ ଗୁରୁବାରରେ ମୁଁ ମଣ୍ଡା ପିଠା ଦେଉଛି। ଆଉ ମାଆଙ୍କୁ ଆଜି ଯାହା ବି ମୋର ଭୁଲ ଭାଲ ହେଇଥିବ ମାସ ଭିତରେ, ମାଆଙ୍କୁ ତ କ୍ଷମା ପ୍ରାର୍ଥନା କରିନେଉଛି। ଆଉ ଦେଖନ୍ତୁ, ମୁଁ ମାଆଙ୍କୁ ଲାଷ୍ଟ ଭୋଗ କେମିତି ମଣ୍ଡା ପିଠା ମାଆଙ୍କୁ ଦେବି। ଆଉ ମା ମୋ ପୂଜା କେମିତି ଭାବରେ ଗ୍ରହଣ କରିବେ ସେ କଥା ତ ଜାଣିନି, କିନ୍ତୁ ଆତ୍ମବିଶ୍ୱାସ ଅଛି ମା ମୋ ପୂଜାକୁ ଗ୍ରହଣ କରିବେ ବୋଲି। ଆଉ ଦେଖନ୍ତୁ, ମୁଁ କେମିତି ଏଇ ମାସ ସାରା କେମିତି ପୂଜା କଲି, ମାଆଙ୍କୁ କ'ଣ କ'ଣ ଭୋଗ ଦେଲି, ଆଉ ଟିକେ ଦେଖିଦିଅନ୍ତୁ। ମୁଁ ମାଆଙ୍କୁ ତ ଭୋଗ ଦେବି।
ଦେଖିଲେ ତ, ମୁଁ ଏମିତି ଭାବରେ ପୂଜା କଲି। ଆଉ ଆପଣମାନେ କେମିତି ସବୁ ପୂଜା କରିଛନ୍ତି ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ନାଇଁ ଦିଦି, ଆମେ ଏମିତି ପୂଜା କଲୁ, ନାଇଁ ତୁମେ ଏମିତି କଲ, ମୋତେ ଜଣେଇଲେ ତ ମୁଁ ଜାଣିବି। ଯାହା ବି ହେଉନା କାହିଁକି, ମୁଁ ଏକୁଟିଆ ଘରରେ, ଆଉ ତା ଭିତରେ ବି ମାଆଙ୍କୁ ଗୋଟେ ମାସ ରଖିକି ମାଆଙ୍କୁ ମୁଁ ପୂଜା କରିଛି। ଆଉ ତା ଭିତରେ ଏଇ ତ ଭୋଗରାଗ ବି ଏକୁଟିଆ ତିଆରି କରିକି ମୁଁ ଦେଉଛି। ଯାହା ବି ହେଇଥିବ ମାଆଙ୍କୁ ତ ଜଣେଇ ଦେଉଛି। ଆଉ ମୁଁ ତ ଏମିତି ଭାବରେ ପୂଜା କଲି ମାଆଙ୍କୁ ମାସ ସାରା। ଆଉ ଆପଣମାନେ କେମିତି ସବୁ ପାଳିଲେ ବା ମାଆଙ୍କୁ ପୂଜା କଲେ, ମୋତେ ନିଶ୍ଚୟ ଜଣେଇବେ। ରହିଲି।